ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି। ଆଜି ଚାଲନ୍ତୁ ଆମେ ଯିବା କପିଳାସ ପୁରା ଫ୍ୟାମିଲି ସହିତ। ତ ତା ପୂର୍ବରୁ ଆମେ ବନେଇ ନେଉଛେ ଚୁଡ଼ା ଘଷା, କାହିଁକିନା ଆମେ ଠାକୁରଙ୍କୁ ପ୍ରସାଦ ଅନୁସାରେ ଭେଟ ଦେବୁ। ଲାଷ୍ଟ ତକ ଭିଡ଼ିଓଟିକୁ ଜରୁର ଦେଖିବେ, ବହୁତ ଭଲ ଭିଡ଼ିଓଟି। ଆପଣଙ୍କୁ କପିଳାସର ଭଲସେ ଟୁର୍ କରାହେବ ଆଉ ଚୁଡ଼ା ଘଷା କେମିତି ବନା ହୁଏ ସବୁ ଡିଟେଲ୍ସରେ କୁହାହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ଆମେ ଚୁଡ଼ା ନେଇଯାଉଛେ। ତାପରେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପାଉଡ଼ର ଅନୁସାରେ ଯେମିତି ଗ୍ରାଇଣ୍ଡିଙ୍ଗ କରିହେବ। ଆପଣ ଚାହିଁଲେ ଏଇଠି ଚୁଡ଼ାକୁ ଟିକେ ନାକୁ ଛାଣି ନେଲେ ବି ବେଟର୍ ହେବ। ଏଠି ଆମେ ଛାଣି କ'ଣ ପାଇଁ ନେବା ନା, ଛାଣି ନେଲେ ସବୁ ଡଷ୍ଟ ପାର୍ଟିକଲ୍ ୟା ଫିର୍ ବଡ଼ ବଡ଼ ଦାନା ଯେଉଁ ଥାଏ ସବୁ ବାହାରିଯିବ। ଏଠି ଆମେ ଚିନି ନେଉଛେ, ଚିନିକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିକିନି ଚିନି ପାଉଡ଼ର ବନେଇଦେବା। ଏଠି ଆମେ ଯେଉଁ ଚୁଡ଼ା ନେଇଛେ ତା ଦେହରେ ଗୋଟେ ଚାମଚ ଘିଅ ବୁଲେଇଦେବା। ତାପରେ ତାକୁ ଭଲସେ ଆମେ ଚକଟି ଚକଟିକିନି ଘିଅ ତକ ମିଶାଇଦେବା। ଏଇଠି ଆପଣ ଦେଖିପାରୁଛନ୍ତି ଘିଅ ମିଶିଗଲା। ଘିଅ ମିଶି ସାରିଲା ପରେ ଆମେ ଯେଉଁ ଚିନି ପାଉଡ଼ର କରିଥିଲେ ତାକୁ ମିଶାଇ ନେବା। ତାକୁ ମିଶାଇକିନି ଭଲସେ ପୁଣି ଚକଟି ନେବା। ଏଇଠି ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ବି ଗ୍ରାଇଣ୍ଡିଙ୍ଗ କରିକିନି ୟୁଜ୍ କରିପାରିବେ। ତ ମୁଁ ଏଇଠି ନେଉଛି ଗୋଲମରିଚ ଗୁଣ୍ଡ। ଏଇଠି ଆମର ଡ୍ରାଏ ଫ୍ରୁଟ୍ସ ନଥିଲା, ଏଇଠି ଆମର ନଡ଼ିଆ କୋରା ଥିଲା, ତେଣୁ ଝଟପଟ କିନି ମୁଁ ନଡ଼ିଆକୁ କୋରି ଦେଇକିନି ତାକୁ ପକେଇ ନେଲି। ତାପରେ ଆମେ ତାକୁ ଭଲସେ ଚକଟିବା ଯେପର୍ଯ୍ୟନ୍ତ ସବୁତକ ଭଲସେ ମିଶି ନ ଯାଇଛି। ଏଠି ଆପଣ ଦେଖିପାରୁଛନ୍ତି କୁନକୁଣ୍ଡା ହେଲାଣି, ତାମାନେ ଆମ ଚୁଡ଼ା ଘଷା ଏକଦମ ରେଡ଼ି। ବହୁତ ଇଜି ଆଉ ଝଟପଟ କିନି ରେଡ଼ି ହେଇଯିବ ଠାକୁରଙ୍କ ପ୍ରସାଦ। ତ ଚାଲନ୍ତୁ, ମୁଁ ଏଇଠି ପ୍ୟାକ୍ କରିକିନି ଏବେ ଆମେ ରେଡ଼ି ହେଇଯାଉଛେ କପିଳାସ ଯିବା ପାଇଁ। ଆମ ପ୍ରସାଦ ତ ଏକଦମ ରେଡ଼ି ହେଇସାରିଲାଣି। ଆମର ଟିକେ ନାକୁ ପୂଜା ଥିଲା, ତେଣୁ ଚିତା ଫିତା ରଙ୍ଗୋଲି ଫଙ୍ଗୋଲି ଟିକେ ନାକୁ ଆମେ ପକେଇ ପକା ଦେଲୁ। ଏବେ ଆମେ ଆମ ଇଷ୍ଟ ଦେବତା ପାଖକୁ, କୃଷ୍ଣ ଭଗବାନଜୀଙ୍କ ପାଖକୁ ଯାଇକିନି ପ୍ରସାଦ ଚଢ଼େଇ ଦେଲୁ। ଏବେ ଆମେ ବାହାରିଗଲୁ କପିଳାସ ପାଇଁ। ମାଉସୀ ଘର, ମା ଘର ଆଉ ମୋ ଘର ସବୁ ମିଶିମୁଶାକିନି ଆମେ ଚାଲିଗଲୁ ଏବେ କପିଳାସ। କପିଳାସ ରୋଡ଼ରେ ଆମେ ଟିକେ ନାକୁ ଦହିବରା ଖାଇକିନି ତାପରେ ଆମେ ବାହାରିଯିବୁ। ଏଠି ଆମେ ପହଞ୍ଚିଗଲେଣି ଏବେ କପିଳାସରେ। କ'ଣ କେମିତି ମସ୍ତି କଲୁ ଆପଣ ଲାଷ୍ଟ ତକ ଭିଡ଼ିଓଟିକୁ ଜରୁର ଦେଖିବେ। ବହୁତ ଫୁଲ୍ ମସ୍ତି କରିଛୁ, ଫୁଲ୍ ଏନ୍ଜୟ କରିଛୁ। ଆପଣ ଜରୁର ଲାଷ୍ଟ ତକ ଭିଡ଼ିଓଟିକୁ ଦେଖିକିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ବାପା ମା ବି ବହୁତ ଭଲ ଏନ୍ଜୟ କରିଛନ୍ତି। ଆପଣ କପିଳାସର ରୋଡ଼ ଦେଖିକିନି ଚିନ୍ତା କରିପାରୁଥିବେ କେତେ ଭଲ ଲାଗେ କପିଳାସଟି ଗଲେ। ଏଠି ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆଜି ପାଗଟା ବି ମସ୍ତ ହେଇଛି। ଆପଣ କପିଳାସ ପହଞ୍ଚିବା ପାଇଁ ଗାଡ଼ିରେ ବି ଯାଇପାରିବେ, ନହେଲେ ଷ୍ଟେୟାର ବି ଅଛି, ଆପଣ ସିଡ଼ି ଚଢ଼ିକିନି ବି ଯାଇପାରିବେ। ସିଡ଼ିରେ ବହୁତ ସିଡ଼ି ଅଛି। ଆପଣ ଚିନ୍ତା କରନ୍ତୁ, ଯଦି ଏତେ ଉଞ୍ଚା ତାହେଲେ ହେତିକି ହିଁ ସିଡ଼ି ଅଛି ତଳୁ। ମୁଁ ଆପଣଙ୍କୁ ଦେଖେଇଥିଲି ବୋଧେ। ତ ସେଇ ଅନୁସାରେ ବେଟର୍ ହେବ ଆପଣ କାର୍ ନେଇକିନି ପଳେଇବେ। ଗୋଲିଆ ଗୋଲିଆ ରାସ୍ତା ଗୋଟେ, ବହୁତ ଭଲ ଲାଗେ ଯିବା ପାଇଁ, ବହୁତ ଏନ୍ଜୟଫୁଲ୍ ଜାଗାଟେ।
ଠାକୁରଙ୍କୁ ଦର୍ଶନ ବି ହେଇଯିବ। ଆପଣ ଚାହିଁଲେ ପିକନିକ୍ ବି କରିପାରିବେ ଏଠି। ବଟ୍ ଗୋଟେ ଜିନିଷ କେୟାରଫୁଲି, ଏଠି ଟିକେ ନାକୁ ମଙ୍କି ଅଧିକା, ତ ଛୁଆ ପିଲାଙ୍କୁ ଯଦି ନେଇକିନି ଯିବେ, ତାହେଲେ ଟିକେ ନାକୁ ଦେଖି ଚାହିଁକିନି ଯିବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ସିଡ଼ି ବି ଆସିକିନି ପହଞ୍ଚୁଛି କେଉଁଠି। ତ ଏଇଠି ଆମେ ପହଞ୍ଚି ଆସିଲେଣି ଆମ କପିଳାସ ମହାଦେବଙ୍କ ମନ୍ଦିରରେ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଆମେ ଚାଲନ୍ତୁ ଦର୍ଶନ କରିନେବା ମହାଦେବଙ୍କୁ। ଏଠି ଅଲରେଡ଼ି ପ୍ୟାକ୍ କରି କରିକିନି ଥୁଆ ହେଇଛି ଭୋଗ ପାଇଁ। ତା ଦେହରେ ଫୁଲ ବି ଅଛି, ସବୁ ଜିନିଷ ସେଟ୍ କରିକିନି ଥୁଆ ହେଇଛି। ମାତ୍ର 20 ରୁପିଜ୍ରେ ଆମକୁ ଠେଲାଟା ମିଳିଯିବ। ଏଠି ଆପଣ ଦେଖିପାରୁଛନ୍ତି, ଭୋଗ ଅନୁସାରେ ନଡ଼ିଆ ଅଛି, ଖଜା ଅଛି। ଏଇଠି ଦେଖୁଛନ୍ତି, ମଙ୍କିମାନେ ତ କେତେ ଶୈତାନ ହଉଛନ୍ତି। ଏଇଟା ହେଲା ମେନ୍ ମନ୍ଦିର। ଏଇଠି ଆପଣ ବାହାରେ ଦୀପ ଷ୍ଟାଣ୍ଡରେ ଦୀପ ଲଗେଇ ପାରିବେ। ଭିତରକୁ ଯିବା ପାଇଁ ଟିକେ ତାଙ୍କୁ ଲାଇନ୍ କରାହେଇଛି, ତାକି ଭିଡ଼ ବେଶୀ ରହିବନି ବୋଲି। ତେଣୁ ଲାଇନ୍ରେ ଆରାମସେ ଯିବେ, କିଛି ବି ପ୍ରୋବ୍ଲେମ୍ ହେବନି କି ଠେଲା ପେଲା ହେଉନି। ଆରାମସେ ଲାଇନ୍ ଧୀରେ ଧୀରେ ବଢ଼ିବ, ଆପଣ ଧୀରେ ଧୀରେ ଯିବେ ଭାରି ଆଉ ଠାକୁରଙ୍କୁ ଦର୍ଶନ କରିକିନି ଆସିପାରିବେ। ଏଇଠି ଦେଖୁଛନ୍ତି ତ କେମିତି ଲାଇନ୍ ଲାଗିଛି। ଆରାମସେ ଲାଇନ୍ରେ ଠିଆ ହେବେ, ଆରାମସେ ଦର୍ଶନ ହେଇଯିବ ଆପଣଙ୍କର। ମନ୍ଦିର ପାଖରେ ଦୁଇଟା କୁଣ୍ଡ ରହିଛି। ମୁଁ ଏବେ ସେଇ କୁଣ୍ଡ ପାଖକୁ ଯାଉଛି। ଗୋଟିଏ ହେଲା ଗାଧୁଆ କୁଣ୍ଡ। ମନ୍ଦିର ସାମ୍ନାରେ ଗୋଟେ ମଣ୍ଡପ ରହିଛି, ସେଟା ପୁରା କାଠରେ ବନା ହେଇଛି। ଏଇଟା ହେଉଛି ଶିବ ଠାକୁରଙ୍କ ମନ୍ଦିର ଆଉ ଏଇଟା ହେଉଛି ପାର୍ବତୀ ଠାକୁରଙ୍କ ମନ୍ଦିର। ଆହୁରି ବି ଏଠି ଛୋଟ ବଡ଼ କରିକିନି ବହୁତ ମନ୍ଦିର ଅଛି, ଯେମିତିକି ବିଷ୍ଣୁ ଠାକୁରଙ୍କ ମନ୍ଦିର। ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ବିଷ୍ଣୁ ଠାକୁରଙ୍କ ମନ୍ଦିର। ଏଇଟା ହେଉଛି ମା ଭୁବନେଶ୍ୱରୀ ମନ୍ଦିର। ଏଇପଟେ ଅଛି ଦେବସଭା, ସୀତାଙ୍କ ଏନ୍ତୁଳିଶାଳ ଆଉ ବନଦୁର୍ଗା ମନ୍ଦିର। ଏଇଠି ଆପଣଙ୍କୁ ସୀତାଙ୍କ ଏନ୍ତୁଳିଶାଳକୁ ଯିବାକୁ ହେଲେ ବହୁତ ସିଡ଼ି ଟିକେ ଚଢ଼ିବାକୁ ପଡ଼ିବ।
ଏଇଠି ଆପଣ ଦେଖିପାରୁଛନ୍ତି, ଭୋଗ ଲାଗିକିନି ଭୋଗ ଆସି ସାରିଲାଣି ବାହାରକୁ। ଏଠି ପ୍ରସାଦ ବଣ୍ଟା ହେଉଛି। ଠିକ୍ ମନ୍ଦିର ପାଖରେ କିନି ଅଛି। ଆପଣ ଏଠି ବସିକିନି ଆରାମସେ ଟିକେଟ୍ କରିକିନି ପ୍ରସାଦ ଖାଇପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ଜଣେ ନନା ମଙ୍କିମାନଙ୍କୁ ବି ଖାଇବାକୁ ଦେଉଛନ୍ତି। ଭଲସେ ଦର୍ଶନ ହେଇଗଲା। ଏବେ ଟିକେ ନାକୁ ଫଟୋ ଉଠେଇକିନି ଆମେ ଘରକୁ ବାହାରି ଯିବୁ। ଏଇଠି ହେଲା ମୋ ବାପା ମା ଆଉ ତାଙ୍କର ଦି ଝିଅ, ମାନେ ମୋ ମାଉସୀ ଆଉ ମୋ ମାମା। ତ ଆମେ ଭଲସେ ଟିକେ ନାକୁ ମସ୍ତି ବସ୍ତି କରିକିନି ଏବେ ବାହାରି ଆସିବୁ ଘରକୁ। ତ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ, thank you. Subscribe କରିନିଅନ୍ତୁ।